ପେନସନଭୋଗୀଙ୍କ ଆକାଉଣ୍ଟରେ ଅର୍ଥ ଜମା ନ କରି ନିଜ ଆକାଉଣ୍ଟ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକୋଷାଗାରର ପୂର୍ବତନ ବରିଷ୍ଠ କିରାଣୀ ଟଙ୍କା ପଠାଇଥିଲେ। ତେଣୁ ହିନ୍ଦୋଳ ଥାନାରେ ମକଦ୍ଦମା ରୁଜୁ ହୋଇଥିବା ବେଳେ ହିନ୍ଦୋଳ ପୁଲିସ କିଛି ଦିନ ପରେ ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲେ। ସେହି ଅଭିଯୋଗ ଆଧାରରେ ବରିଷ୍ଠ କିରାଣୀଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିବା ପରେ କୋର୍ଟ ଫରୱାର୍ଡ କରିଛନ୍ତି।
ଆମର ଯେଉଁ ମନୋରଞ୍ଜନ ସାହୁ, ସେ ସିନିୟର କ୍ଲର୍କ ଥିଲେ ହିନ୍ଦୋଳ ସବ୍ ଟ୍ରେଜେରୀରେ। ସେତେବେଳେ ସେ ସମୟରେ 68,85,497ର ଯେଉଁ ପେନସନ୍ ହୁଏ ଆମର ଫ୍ୟାମିଲି ପେନସନ୍, ସିଏ ନିଜ ଆକାଉଣ୍ଟ ବା ଅଦର ତାଙ୍କ ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ସେଇ ହିସାବରେ ତାଙ୍କର ଆମର ଗୋଟେ ଥାନାରେ କେସ୍ ହେଇଥିଲା, ହିନ୍ଦୋଳ ଥାନାରେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେଇଟା ଟ୍ରାନ୍ସଫର୍ ହେଲା। ଆଉ ସେଇ ଦିନଟା ସେ ଆବସ୍କଣ୍ଡିଂ ଥିଲେ। ଆଉ କାଲି ଆମେ ତାଙ୍କୁ ଆରେଷ୍ଟ କଲୁ। ଇଏରୁ ଯାଉଥିବା ସମୟରେ, କଟକ ଯାଉଥିଲେ, ତାଙ୍କ ଘରକୁ ଗୋଟେ ଆସିଥିଲେ ବାର୍ଥଡେ ପାର୍ଟି ପାଇଁ, ସେଥିପାଇଁ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ।
ଆଜି ତାଙ୍କୁ ଫରୱାର୍ଡ଼ କରାଯିବ?
ହଁ, ଆଜି ଫରୱାର୍ଡ଼ କରାଯିବ।
ତେବେ ଏହି ଘଟଣାକୁ ନେଇ ପୂର୍ବତନ ବରିଷ୍ଠ କିରାଣୀ ସଫେଇ ଦେଇ କହିଛନ୍ତି ଯେ, ମୋ ଭଉଣୀଙ୍କ ଦେହ ଭୀଷଣ ଅସୁସ୍ଥ ରହିଥିଲା। ତେଣୁ ମୁଁ ଏକ ଋଣ ପାଇଁ ଆବେଦନ କରିଥିଲେ ବି ମୋତେ ନ ମିଳିବାରୁ ପେନସନଭୋଗୀଙ୍କ ଟଙ୍କାକୁ ନେଇ ଯାଇଥିବାରୁ ମୋର ଭୁଲ ହୋଇଯାଇଛି।
ମୁଁ ଭୁଲ କରିଛି, ମୋର ବି ଭୁଲ ଅଛି। ସେ ପେନସନ୍ ଏକ୍ସେସ୍ ୱିଡ୍ରୟାଲ୍ ହେଇଥିଲା ଆଉ।
କ'ଣ କରୁଥିଲେ ସେ ଟଙ୍କା? କ'ଣ କରୁଥିଲେ ଆପଣ?
ସେ ମୋ ଭଉଣୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲା। ମୁଁ ମ୍ୟାଡ଼ାମକୁ କହିଲି ମୋର ଗୋଟେ ଲୋନ୍ କରିଦେବା ପାଇଁ। ସେ ମନା କଲେ ଯେହେତୁ, ତାପରେ ମାଇଣ୍ଡ ଡିପ୍ରେସନରେ ମୁଁ ଏସବୁ।
କେଉଁ ମ୍ୟାଡ଼ାମ କହିଥିଲେ ଲୋନ୍ ପାଇଁ?
ଆମ SDO madam.
ତାପରେ ଏଠୁ?
ତାପରେ ଏଠୁ ସେ ଆମ ଥିଲା ଯିଏ କଣ୍ଟ୍ରାକ୍ଚୁଆଲ ଯିଏ ଥିଲା, ସେ କହିଲା ଭାଇ ଏମିତି ହେଉଛି ପଇସା, ତାପରେ ତାକୁ ପଛରେ ପଇସା ହେଲେ ତାକୁ ରିକଭରି ଦେଇଦେବ। ମୁଁ କହିଲି ଆଉ କୁଆଡ଼େ ବାଟ ନାହିଁ, ସେଇଟା ଯଦି ହେଉଛି, ଯଦି ଭଉଣୀ ବଞ୍ଚିବ ଯିବ ମୋର ଯିବ ଥିଲା, ଲୋଭ ଅଛି ସମସ୍ତଙ୍କର, ସେଥିପାଇଁ ମୁଁ ଏଇ ଭୁଲ କରିଦେଇଥିଲି ଆଉ। ଆଜ୍ଞା।
କେବେଠୁ ସସ୍ପେଣ୍ଡ ହେଇଥିଲେ?
2021 ଫେବୃଆରୀ ହେଇଛି ବୋଲି ମୁଁ ବି ଜାଣିନି, ମୋ ପାଖକୁ ନୋଟିସ୍ କିଛି ଆସିନି।
ଆଚ୍ଛା।
ଭିଜିଲାନ୍ସ କେସ୍ ହେଇଛି ବି ମୋ ନୋଟିସ୍ ମୋ ପାଖକୁ କିଛି ଯାଇନି।
କାଲି ଆପଣ କୋଉଠୁ ଗଲେ?
ମୁଁ ଘରୁ ଯାଉଥିଲି ଅନୱାର୍ଡ଼ସ୍ କଟକ ଆଡ଼େ, ବାଟରେ ସଦର ଥାନା ଆଗରେ।
ମେଡ଼ିକାଲ କେସ୍ରେ ପଇସା ପତ୍ର ପାଇଲେନି?
ଭଉଣୀ ବି ଏକ୍ସପାୟାର କରିଗଲେ, କିନ୍ତୁ ହଁ, ସିଏ ବି ଭଲ ସେ
11।
ଚାକିରି କଲାଣି।
11।
2011।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।